ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଅସଦାଚରଣ ହୋଇଥିବା ନେଇ କଣିହାଁ ଥାନାରେ ଆଜି ଅଭିଯୋଗ କରିଛନ୍ତି ଉଷଶ୍ରୀ। ତେବେ ଧସ୍ତାଧସ୍ତି ସମୟର ଲାଇଭ୍ ଫୁଟେଜ୍ ଓଟିଭିର ହସ୍ତଗତ ହୋଇଛି। ଗତକାଲି ରାତି ପ୍ରାୟ 3ଟାରେ ଏହି ଘଟଣା ଘଟିଥିବା କୁହାଯାଉଛି। ମୋବାଇଲରେ ଉତ୍ତୋଳିତ ଏହି ଫୁଟେଜରେ ପରସ୍ପର ମଧ୍ୟରେ ବଚସା ସହ ଉଷସୀ ଅନ୍ୟ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ମାରଧର ଏବଂ ଝିଙ୍କାଝିଙ୍କିର ଦୃଶ୍ୟ ବି ରହିଛି। ଆପଣ ଦେଖୁଛନ୍ତି ଘଟଣା ସମୟର ଏକ୍ସକ୍ଲୁସିଭ୍ ଭିଜୁଆଲ। ଗତକାଲି ରାତିରେ ଡେରଙ୍ଗରେ ଯାତ୍ରା ଚାଲିଥିବା ବେଳେ ନାଟକରେ ଅଭିନୟ ପାଇଁ ଯାଇଥିଲେ ଉଷସୀ। ରାତ୍ରି ପ୍ରାୟ 3ଟାରେ ଷ୍ଟେଜକୁ ଅଭିନୟ ପାଇଁ ଯାଉଥିବା ବେଳେ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କ ଦୁଇ ପୁଅ ଉଷସୀକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏମିତିକି ଉଷସୀଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଗାଡ଼ି ଭାଙ୍ଗିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଉଷଶ୍ରୀ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏପଟେ ପାଲଲହଡ଼ା ଏସ୍ଡିପିଓ ଯଶବନ୍ତ ସାମଲଙ୍କ ସୂଚନା ଅନୁଯାୟୀ ଯାତ୍ରାରେ ଅଭିନୟ ପାଇଁ ଉଷସୀ ଯାଇଥିବା ବେଳେ ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ହୋଇଥିଲା। ଏଥିପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଭିଡ଼ ଭିତରେ ଉଷସୀଙ୍କ ଦେହରେ କେହି ଧକ୍କା ହୋଇଯାଇଥିଲେ। ଏଥିରେ ଉଷସୀ ଉତ୍କ୍ଷିପ୍ତ ହୋଇ ଜଣେ ବ୍ୟକ୍ତିଙ୍କୁ ଥାପ୍ପଡ଼ ମାରିଥିଲେ। ମାଡ଼ ପରେ ଯାତ୍ରା ନ କରାଇ ଦେବା ଲାଗି ଲୋକେ ହୋହଲ୍ଲା କରିଥିଲେ। ଶେଷରେ ପୋଲିସର ବୁଝାସୁଝା ପରେ ଯାତ୍ରା ହୋଇଥିଲା। ଯାତ୍ରା ପରେ ଅସଦାଚରଣ ନେଇ ଅଭିଯୋଗ କରିଥିଲେ ଉଷସୀ। ସେପଟେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ କହିଛନ୍ତି, ଉଷସୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି।
I really can't believe that man, three men were on top of me trying to rip my clothes off. କ'ଣ ଆଉ ଇଏ ତ ସେଇ କେସ୍ ହେଲା ଯେ ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ହେଇଗଲା। ମ୍ୟାନ୍ ହ୍ୟାଣ୍ଡଲିଂ କେସ୍ ଯାହା ସବୁ ହେବ ତାଙ୍କ ଉପରେ ଲଗା ହେଇଛି, ଦଫା ଲଗା ହେଇଛି। 11:45ରୁ 12 ଭିତରେ ହେଇଛି, ମାନେ ଆମର ଜଷ୍ଟ ମେଲୋଡ଼ିଟି ଜଷ୍ଟ ଆରମ୍ଭ ହେଇଛି। ଯେତେ କଠୋର ଶାସ୍ତି ହେଇପାରିବ ହେବ। ଗୋଟେ ସାଧାରଣ ଝିଅ ଯଦି ଏଇଠି ହେଇଥାନ୍ତା କ'ଣ ହେଇଥାନ୍ତା? ଆଉ ମୁଁ ଗୋଟେ ତାଇକୁଣ୍ଡୁ ଫାଇଟର ଥିଲି ବୋଲିକି ମୁଁ ସେ ତିନିଟା ଲୋକକୁ ବାଡ଼େଇ ପାରିଲି, ନହେଲେ ମୋତେ କ'ଣ ମାନେ ମାରି ତ ଦେଇଥାନ୍ତେ।
12ଟା ସମୟ ହେବ, ଉଷଶ୍ରୀ ମ୍ୟାଡ଼ାମ୍ ତାଙ୍କର ପ୍ରୋଗ୍ରାମ୍ କରିବା ପାଇଁ ଆସୁଥାନ୍ତି। ଡେରଙ୍ଗରେ ଯାତ୍ରା ପଡ଼ିଥାଏ, ଆମର କଣିହାଁ ବ୍ଲକ ଡେରଙ୍ଗ। ଆସିବା ସମୟରେ ପ୍ରବଳ ଗାଡ଼ି ଜାମ୍ ହେଇଥାଏ, ଯାହାକି ତାଙ୍କ କାର୍ଟାକୁ ସେ ନିଜେ ଚଲାନ୍ତି ତାଙ୍କ କାର୍, ଏବଂ ତାଙ୍କ କାର୍ଟା ଆଗକୁ ପଛକୁ ଯାଇପାରୁନଥାଏ। ସେ ପ୍ରୋଗ୍ରାମ୍ କରିବାକୁ ଆସିବା ଭିତରେ ଗାଁର କମିଟି ଲୋକ ଏବଂ ଆମେମାନେ ସମସ୍ତେ ଗାଡ଼ି କେମିତି ବାହାର କରିବାକୁ ଚେଷ୍ଟା କରିବାକୁ ଗୋଟେ ମାତାଳି ଲୋକ ଆସି ମ୍ୟାଡ଼ାମକୁ ଅକଥନୀୟ ଭାଷା ପ୍ରୟୋଗ କଲା। ଅକଥନୀୟ ଭାଷା ପ୍ରୟୋଗ କରିବାକୁ ଯେଉଁ କଥାଟାକି ପାଟିରେ ଆଦୌ ଧରିବା, ଏଭଳି ଅରୁଚିକର କଥା ଧରିବା ସମ୍ଭବ ନୁହେଁ। ତାପରେ ସେଠି ମ୍ୟାଡ଼ାମ୍ ଓହ୍ଲେଇଲା ପରେ ଏମିତି ଗୋଟେ ପେଲାଠେଲା ଧସ୍ତାଧସ୍ତି ହେଲା। ଧସ୍ତାଧସ୍ତି ହେଲା ପରେ ସେମାନେ ଚାଲିଗଲେ। ତା ପୁଅମାନେ ଆସିକି ପେଣ୍ଡାଲ ଉପରେ ଠିଆ ହେଇ ଡ୍ୟାନ୍ସରମାନଙ୍କୁ ଧକ୍କା ମରାମରି କରି ଗଣ୍ଡଗୋଳ କଲେ। ତାପରେ ଦୌଡ଼ିକି ଆସି ମ୍ୟାଡ଼ାମକୁ ବାଡ଼ିଆ ବାଡ଼ି କରି ତଳେ ପକାଇଦେଲେ। ଆମେ ତାକୁ ମାନେ ତାକୁ ପ୍ରତିରୋଧ କରିବାକୁ ଲରେନ୍ସ, ଯିଏକି ଆମ ଅଭିନେତା, ମୁଖ୍ୟ ଅଭିନେତା, ମୁଁ ଆଉ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ଜଣେ ଏମିତି ଆମେ ତାକୁ ରୋକାରୋକି କରିବାରୁ ଯିଏକି ଆମ ଉପରେ ବି ମାଡ଼ ହେଇଛି।
ଇଷ୍ଟର୍ଣ୍ଣ ବ୍ଲୁର ଅପେରା ପାର୍ଟି ଚାଲିଥିଲା। ସେଠି ମ୍ୟାଡ଼ାମ୍ ଜଣେ ଆର୍ଟିଷ୍ଟ ହିସାବରେ ଆସିଥିଲେ। ମ୍ୟାଡ଼ାମ୍ ସେଠିକି ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆର୍ଟିଷ୍ଟକୁ ଦେଖିବା ପାଇଁ ଲୋକ ଟିକେ ସେଠି ସମାଗମ ହେଇଥିଲେ। ତା ଭିତରେ କିଏ ମ୍ୟାଡ଼ାମକୁ ଅଶାଳୀନ ମନ୍ତବ୍ୟ ଦେବାରୁ ମ୍ୟାଡ଼ାମ୍ ମଧ୍ୟ ସେଥିରେ ଟିକେ ଯେତେବେଳେ ରିଆକ୍ସନ୍ କଲେ, ସେଇ ଭିତରେ ମ୍ୟାଡ଼ାମକୁ ଟିକେ ଖରାପ ବ୍ୟବହାର ଏବଂ ଅଶାଳୀନ ବ୍ୟବହାର ସବୁ କରିଛନ୍ତି। ଏ ବାବଦରେ ଆମର କଣିହାଁ ଥାନାରେ ଗୋଟେ କେସ୍ ହେଇଛି। ସେଥିରେ ମ୍ୟାଡ଼ାମ୍ ଅଭିଯୋଗ ଜଣେ ଲୋକଙ୍କ ନାଁରେ ଇନ୍ଦ୍ରମଣି ସାହୁ ବୋଲି କରିଛନ୍ତି ଏବଂ ତାଙ୍କର ଦୁଇ ପୁଅ ତଥା ଆଉ ଜଣେ ବ୍ୟକ୍ତିଙ୍କ ନାଁ ସେ ଜାଣିନାହାନ୍ତି ମ୍ୟାଡ଼ାମ୍, ତାଙ୍କ ନାଁରେ ହିଁ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତାଙ୍କ ଘର ରେଡ଼୍ କରିଥିଲୁ, ସେ ବର୍ତ୍ତମାନ ଘରେ ନାହାନ୍ତି, ଫେରାର ଅଛନ୍ତି। ଆମେ ତୁରନ୍ତ ଆରେଷ୍ଟ କରିବୁ।
ଦେଖନ୍ତୁ, ଗତକାଲି ରାତିରେ ଉଷଶ୍ରୀ ମିଶ୍ର ଯାତ୍ରା କରିବାକୁ ଗଲାବେଳେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିବିଶେଷ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଅଶାଳୀନ ଭାଷାରେ, କଟୁ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କ ଗାଡ଼ି ମୋଟରକୁ ଭାଙ୍ଗି ଦେଇଛନ୍ତି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ ଉଷଶ୍ରୀ ମିଶ୍ର ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ଅଲରେଡ଼ି କରିସାରିଛନ୍ତି ଏବଂ ମୋ ପାଖରେ ଯେତିକି ତଥ୍ୟ ରହିଛି, ପୋଲିସ ଅଧିକାରୀମାନେ ଆମ ଟେଣ୍ଟ ପାଖକୁ ଯାଇକି ସେଠି ଗ୍ରାମବାସୀଙ୍କ ସାଙ୍ଗେ କଥାବାର୍ତ୍ତା କରି ଘଟଣାର ସତ୍ୟାସତ୍ୟକୁ ସେମାନେ ପରୀକ୍ଷା କରୁଛନ୍ତି। ତେଣୁ ଯେତେବେଳେ ଏହା ପୋଲିସ ଅଧିକାରୀଙ୍କର ତଦନ୍ତ ପରିସରଭୁକ୍ତ ହୋଇସାରିଛି, ଆମେ ତା ବିଷୟରେ ଆଉ ଅଧିକ ମତାମତ ଦେବା ଉଚିତ ହେବନି। କେବଳ ଏତିକି କହିବି, ଯେଉଁ ବ୍ୟକ୍ତିବିଶେଷ ଏଭଳି କାଣ୍ଡ କରିଛନ୍ତି ସେ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନିହାତି ଭାବରେ ଗୋଟେ ଦୁଃଖଦ କଥା କହିବି, କାହିଁକିନା ପ୍ରତ୍ୟେକଟି ଆର୍ଟିଷ୍ଟ ମାନେ ଆମେ ରାତିରେ ହିଁ ଟ୍ରାଭେଲ୍ କରିବାକୁ ପଡ଼େ, ବହୁତ ଜାଗାକୁ ଯାଇକି ଶୋ କରିବାକୁ ପଡ଼େ। ଆଉ ଖାସ କରି ଯେତେବେଳେ ଝିଅ ଥାଏ, ସେତେବେଳେ ତାର ସେଫ୍ଟି ସିକ୍ୟୁରିଟିର ସବୁବେଳେ ଯତ୍ନ ନେବା କଥା ଯେଉଁମାନେ ଇନଭାଇଟ୍ କରନ୍ତି, ଯେଉଁ ଜାଗାରେ ଯେଉଁମାନେ ଅର୍ଗାନାଇଜ୍ କରନ୍ତି। ଏଟା ବହୁତ ହି ଦୁଃଖଦ ଘଟଣା।
ଗୋଟେ କଳାକାର, that two ଜଣେ ମହିଳାଙ୍କ ଉପରେ ଏଭଳିଆ ଗୋଟେ ଆଚରଣ କେବେ ବି ସ୍ୱାଗତଯୋଗ୍ୟ ନୁହେଁ। ଆଉ ମୁଁ ଯେତିକି ଜାଣିଛି, ସେ ଜଣେ ବହୁତ ସ୍ୱାଭିମାନୀ କଳାକାର ଆଉ ତା ସହିତ ସବୁବେଳେ ବହୁତ ପ୍ରଫେସନାଲ। ଆଉ ତାଙ୍କ ଦ୍ୱାରା କେବେ କୌଣସି ଭୁଲ ହେବାଟା ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି ସୁଟିଂ ସେଟ୍ରେ ଦେଖିନାହିଁ। ତ ନିହାତି ଭାବରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଆଉ ଏଇଭଳି ମାନେ ଘଟଣା ଆଗକୁ ନ ଘଟୁ।
ପାଣି ପାଇଁ ପୋଲିସ ସହ ଧସ୍ତାଧସ୍ତି, ଏପରିକି ପୋଲିସକୁ ଗାଳିଗୁଲଜ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ଏପରିକି ଏପରି ସ୍ଥିତି ସୃଷ୍ଟି ହୋଇଛି ଅନୁଗୁଳ ଗିରାଙ୍ଗ ପଞ୍ଚାୟତରେ। ସ୍ଥାନୀୟ ଲୋକେ ପାଇପ୍ ଯୋଗେ ପାଣି ପାଇଁ ରାସ୍ତାରୋକ କରିଥିଲେ। ତେବେ ଏହାକୁ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଲୋକଙ୍କୁ ରାସ୍ତାରୋକରୁ ହଟାଇବା ପାଇଁ ପ୍ରୟାସ କରୁଥିବା ବେଳେ ଆନ୍ଦୋଳନରତ ଲୋକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଦୃଶ୍ୟ ହେଉଛି ସେହି ସମୟର। ପାଣି ପାଇଁ ଯେତେବେଳେ ରାସ୍ତା ରୋକ କରୁଥିଲେ, ସେତେବେଳେ ପୋଲିସ ତାଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେମାନେ ପାନୀୟ ଜଳ ପାଇଁ ଦାବି କରୁଥିଲେ ଏବଂ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତା ରୋକ ମଧ୍ୟ କରିଥିଲେ। ଏ ସମସ୍ୟା ହେଉଛି ଅନୁଗୁଳରେ ପାଣି ସମସ୍ୟାର ଦୃଶ୍ୟ। ଯେତେବେଳେ ଲୋକମାନେ ନିଜର ଅଧିକାର ପାଇଁ, ପାନୀୟ ଜଳ ପାଇଁ ସେମାନେ ଦାବି କରୁଥିଲେ, ସେତେବେଳେ ପୋଲିସ ପହଞ୍ଚି ଆନ୍ଦୋଳନରତ ଲୋକଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଥିଲା। ତାପରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି। ଗରା ବାଲ୍ଟି ଧରି ଲୋକମାନେ ପାନୀୟ ଜଳ ପାଇଁ ଦାବି କରୁଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ଇଏ ହେଉଛି ଗିରାଙ୍ଗ ଗ୍ରାମ ପଞ୍ଚାୟତକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ସେମାନେ ଦାବି କରୁଛନ୍ତି, କିନ୍ତୁ ପୋଲିସ ସେଠାରେ ପହଞ୍ଚି ଯେଉଁ ଆନ୍ଦୋଳନରତ ଲୋକମାନେ ରହିଛନ୍ତି ତାଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରେ ଉଠିବ ପରଦା। ଏନେଇ କ୍ରାଇମବ୍ରାଞ୍ଚକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଏ ସୂଚନା ଦେଇଛନ୍ତି। ପୋଲିସ ଡିଜି କହିଛନ୍ତି, ଏ ମାମଲାରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବା ବେଳେ ଏବେ ସେହି ସୁରାଗ ଆଧାରରେ ତଦନ୍ତ ଆଗକୁ ବଢୁଛି। ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପରଦା ହଟିବ ବୋଲି ଡିଜିପି କହିଛନ୍ତି।
କିନ୍ତୁ ପାର୍ସଲ ବୋମା କେସ୍ର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରୋଗ୍ରେସ କରୁଛି। କ୍ରାଇମ ବ୍ରାଞ୍ଚ ଭାଇଟାଲ ଲିଡ୍ସ ପାଇଛି। ସେ ଭାଇଟାଲ ଲିଡ୍ ଉପରେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଶା କରାଯାଉଛି ଯେ ଶୀଘ୍ର କେସ୍ କ୍ରାକ୍ ହେବ।
ସେପଟେ ସନ୍ଧାନୀ କୁକୁର ସହାୟତାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଭଇଁସା ଜ୍ୟୋତି ବିକାଶ କଲେଜରେ ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିବା ସହ ସନ୍ଧାନୀ କୁକୁରର ସହାୟତା ନେଇଛି କ୍ରାଇମବ୍ରାଞ୍ଚ। କଲେଜରୁ ଅଧ୍ୟାପକ ପୁଞ୍ଜିଲାଲଙ୍କ ଘର ପର୍ଯ୍ୟନ୍ତ ଯାଇଥିଲା ସନ୍ଧାନୀ କୁକୁର। ଏଥିସହ ଆଜି ସକାଳେ ବୈଭବସୁତ ବିନ୍ଧାଣୀ ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବି ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚର ଟିମ୍। ତେବେ ଗତକାଲି ରାତିରେ ମାମଲାରେ ଲିଙ୍କ ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏମାନେ ହେଲେ ପାଟନାଗଡ଼ ସ୍କାଇକିଂ କୋରିୟରର ମାଲିକ ଦିଲ୍ଲୀପ ଦାସ ଏବଂ କୋରିୟର ଡେଲିଭରି ବୟ ସୁଶାନ୍ତ ସେଠ। ଏମାନଙ୍କୁ କାଲି ରାତିରୁ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ଏ ଘଟଣାରେ ମୋଟ 5 ଜଣଙ୍କୁ ନେଇ ଜେରା କରୁଥିଲା କ୍ରାଇମବ୍ରାଞ୍ଚ। ଏମାନଙ୍କ ମଧ୍ୟରୁ ଜଣକୁ ଛାଡ଼ି ଦେଇଛି। ଫାର୍ମାସିଷ୍ଟ ରାଜକୁମାର ଦାସଙ୍କୁ ଛାଡ଼ି ଦିଆଯାଇଛି। ଏହା ଭିତରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ଆଜି 2 ମାସ ପୁରୁଛି। ସମ୍ବଲପୁରରେ କୋର୍ଟ ପରିସରରେ ଯୁବକର ଉନ୍ମୁକ୍ତ କାଣ୍ଡ। କୋର୍ଟ ପରିସରରେ ସ୍ତ୍ରୀଙ୍କୁ ହାଣି ହତ୍ୟା କଲା ସ୍ୱାମୀ। ଏହାସହ ଶାଶୁ ଏବଂ ସମ୍ପର୍କୀୟଙ୍କୁ ଭୁଜାଲିରେ ହାଣି ଲହୁଲୁହାଣ କରିଛି ଉନ୍ମୁକ୍ତ ସ୍ୱାମୀ। ଆଜି ସକାଳେ ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୁକ୍ତ ଯୁବକ ସ୍ଥାନୀୟ ସିନ୍ଦୁରପକ ଗାଁର ରମେଶ କୁମ୍ଭାର କୋର୍ଟକୁ କାଉନସେଲିଂ ପାଇଁ ଆସିଥିବା ବେଳେ ରମେଶ ଏପରି କାଣ୍ଡ ଭିଆଇଛି। ଘଟଣା ପରେ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ଗୁରୁତର ଅବସ୍ଥାରେ ଆହତଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରମେଶଙ୍କ ପତ୍ନୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ମୁଇଁ ପାଖେ ନାଇଁ ଥାଇ, ମୁଇଁ ଏମାନଙ୍କୁ ବସେଇଦେଲି ଆଉ ବସେଇକିରି ଆଇଲି ଆମର ଓକିଲକେ ଖୋଜିବାର୍ ଲାଗି। ଆଇଲି ବେଲେ ଦେଖିଲି ଚାରବାର ଯାଉଛେ, ଓକିଲକେ ଖୋଜିକି ଯାଉଛେ ବେଲେ ତ ସେନ ସବୁ ସରିଗଲା ନା। ଆଉ କାହାକେ ଦାୟୀ କରବେ? ସେ ପିଲା ତ ଏକଲା ଥିଲା। ଆଜ କୋର୍ଟ ଭିତରେ କଲା ବେଲେ କୋର୍ଟ ଭିତରୁ ଏତେ କୋର୍ଟ ଭିତରୁ କିଏ କେହେ ନାହିଁ।
ମାନେ ସୁରକ୍ଷା ଲାଗି ପୁଲିସ
ତାଙ୍କର ଅଫିସ ଷ୍ଟାଫ୍ ତ ସବୁ ଭାଗିଦେଲେ ଭିତରେ, ଲକ୍ କର ଲକ୍ କର ଭାଗିଦେଲେ।
ଇନଫର୍ମେସନ୍ ଗଲା ଆମର ଫ୍ୟାମିଲି କୋର୍ଟରୁ କି ଗୋଟେ ହଜବେଣ୍ଡଟେ ତାର ୱାଇଫ୍, ତାର ଶାଶୁ ଆଉ ତାର ଛୁଆକୁ ଏମିତି ଆସଲ୍ଟ କରିଦେଇଛି ସଡ଼ନ୍ ଆସିକିରି। ତାଙ୍କର ଆଜି କୋର୍ଟରେ ଥିଲା, କନସିଲେସନ୍ ଥିଲା, ତାକୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଇଛି। ଆଉ ସେ ଯେଉଁ ଏକ୍ୟୁଜଟାକୁ ମଧ୍ୟ ଆମେ ଡିଟେନ୍ କରିଛୁ ଆଉ ଯାହା ଫର୍ଦର ଫଲୋ ଅପ୍ ଆକ୍ସନ୍ ହେବା କଥା ଆମେ ନେଉଛୁ।
ଅଭିଯୁକ୍ତ ନା
ଏଇଟା ଗୋଟେ ସୋର୍ଟରେ ସେ ପ୍ରିପାରେସନ୍ ହେଇକିରି ଆସିଥିଲା, ଗୋଟେ ସୋର୍ଟଟେ ପାଖରେ ରଖିଥିଲା।
ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରିଛନ୍ତି?
ଏଇ ଫ୍ୟାମିଲି ଡିସ୍ପ୍ୟୁଟ୍, ଏଇଟା ଗୋଟେ ଫ୍ୟାମିଲି।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ଖାରଜ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ 7 ବିରୋଧୀ ଦଳ ଆଣିଥିବା ଏହି ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ମହାଭିଯୋଗ ପ୍ରସ୍ତାବରେ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ଅଭିଯୋଗର ଠୋସ୍ ଆଧାର ନଥିବା ଦର୍ଶାଇ ଉପରାଷ୍ଟ୍ରପତି ଏହାକୁ ଖାରଜ କରିଦେଇଥିବା ଜଣାପଡ଼ିଛି। ନୋଟିସ୍ ଖାରଜ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା 5ଟି ଅଭିଯୋଗକୁ ସେ ତର୍ଜମା କରିଥିଲେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ଦସ୍ତାବିଜକୁ ଯାଞ୍ଚ କରିଥିଲେ ସେ। ହେଲେ ବିରୋଧୀ ଦେଇଥିବା ଅଭିଯୋଗରେ ଦୁର୍ବ୍ୟବହାର ସମ୍ପର୍କିତ କୌଣସି ଠୋସ୍ ପ୍ରମାଣ ସେ ପାଇନଥିବା କହିଛନ୍ତି। ଏନେଇ ଗତକାଲି ଆଇନ ଏବଂ ସମ୍ବିଧାନ ବିଶାରଦଙ୍କ ସହ ଆଲୋଚନା କରିଥିଲେ ଉପରାଷ୍ଟ୍ରପତି। କଂଗ୍ରେସ ସମେତ NCP, CPIM, CPM, SP, BSP ଏବଂ ମୁସଲିମ ଲିଗ୍ର 71 ଜଣ ସାଂସଦ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆଣିଥିଲେ ମହାଭିଯୋଗ ପ୍ରସ୍ତାବ। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀ, ବ୍ୟବହାର ସମେତ ଅନ୍ୟ 5ଟି ଦିଗକୁ ନେଇ ଆପତ୍ତି ଉଠାଇଥିଲେ ବିରୋଧୀ। ତେବେ ଏହାକୁ ବିରୋଧ କରି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିପକ୍ଷରେ ମତ ଦେଇଥିଲେ କେନ୍ଦ୍ର ସରକାରଙ୍କ ସମେତ ବରିଷ୍ଠ ବିଚାରପତି ଏବଂ ଆଇନ ବିଶେଷଜ୍ଞ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଖାରଜ ପରେ ଏନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ବିରୋଧୀ ଦଳ, ଆସନ୍ତୁ ଶୁଣିବା।
वेंकैया नायडू जी उपराष्ट्रपति भी हैं और चेयरमैन हैं राज्यसभा के, उस नाते से उन्होंने अपने विवेक के मुताबिक एक फैसला किया है। अब इस फैसले के आगे क्या कदम कौन उठाएगा, ये तो आने वाला वक्त ही बताएगा। मगर ये मैं कहना चाहता हूँ कि ये बहुत ही अनप्रेसिडेंटेड सिचुएशन है। हमारे पास कोई प्रेसिडेंट नहीं है, कोई पहले का कोई फैसला नहीं है जिसके मुताबिक हम ये आज कह सकें कि आगे क्या होगा। जिन सदस्यों ने इस मोशन को प्रस्तावित किया था, वो अपने विवेक के मुताबिक इस पर फैसला करेंगे।
Before the court, who should hear that matter? How should the judgment be pronounced? This is not in the interest of the constitutional scheme or the independence of the judiciary. The judiciary and the Supreme Court is an institution of eminence. Every judge who is there is an institution by himself or herself. They can collectively decide how the institution is to run. They don't require a political party outside running on the street with a set of advocates to decide how they have to function and try to bring their political agenda onto this. So if the Vice President has decided, he must have done so on merits. The Congress certainly can't claim high moral ground on any basis, because what they are doing is purely political, not driven by any constitutional background or driven by any constitutional concern.
It is really astounding that the Vice President has the gall to reject such a serious impeachment motion signed by 64 MPs of the Rajya Sabha, containing 5 very serious charges of misbehavior. Vice President only has to see whether it is signed by the requisite number of people and whether these charges on the face of it amount to charges of misbehavior or not. He has no business to go into the merits of the charges. That's for the inquiry committee to decide. Therefore, this has clearly been done at the behest of the government, and it's totally illegal and unconstitutional and mala fide, and it is going to be challenged, I am sure, by some of these MPs. Yes, obviously, it's a political decision taken to protect the Chief Justice and in order to avoid even an inquiry into these serious charges, which is what the Constitution requires.
Congress ଦଳ ସମ୍ପୂର୍ଣ୍ଣ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଯେଉଁ ନୋଟିସଟି ଦେଇଥିଲେ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ସମ୍ପର୍କରେ, ସେଥିରେ ମେରିଟ୍ ନାହିଁ, ସବଷ୍ଟାନ୍ସ ନାହିଁ। ଭାରତବର୍ଷର ନାମୀ ଦାମୀ ଓକିଲ, ଜୁରିଷ୍ଟ, ଆଟର୍ଣ୍ଣି ଜେନେରାଲ, ରାଜ୍ୟସଭା ଏବଂ ଲୋକସଭାର ପୂର୍ବତନ ସେକ୍ରେଟାରୀ ଜେନେରାଲ, ଲ କମିଶନର ମେମ୍ବର, ଅନେକ ଗୁଡ଼ିଏ ଲିଗାଲ ଲୁମିନାରୀମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ଶ୍ରୀ ନାଇଡୁ ଏହାକୁ ଖାରଜ କରିଦେଇଛନ୍ତି।
ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ଗୃହକୁ ବାରମ୍ବାର ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ଆରମ୍ଭ ହେବା କ୍ଷଣି ରାଜ୍ୟରେ ବଢ଼ି ଚାଲିଥିବା ଦୁଷ୍କର୍ମ ଅଭିଯୋଗ ନେଇ ହୋହଲ୍ଲା କରିଥିଲେ ବିରୋଧୀ। ଫଳରେ ଗୃହକୁ ପ୍ରଥମେ 11:30 ଯାଏ ମୁଲତବୀ ରଖିଥିଲେ ବାଚସ୍ପତି। ପୁଣି ଗୃହରେ ଶୂନ୍ୟକାଳରେ ଉଠିଥିଲା ଏହି ପ୍ରସଙ୍ଗ। ଉଭୟ କଂଗ୍ରେସ ଓ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 12:50 ଏବଂ ପରେ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ଏନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାରେ ଦୁଷ୍କର୍ମ ବଢ଼ିବା ସହ ନାରୀ ସମାଜ ଆଜି ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତେଣୁ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ନରସିଂହ। ସେହିପରି ବିଜେପି ବିଧାୟକ ରବି ନାୟକ କହିଛନ୍ତି, ପୋଲିସକୁ ବିଶ୍ୱାସକୁ ନେଉନାହାନ୍ତି ଲୋକେ, ତା ସହ ମାମଲା ଠିକ୍ ଭାବେ ରୁଜୁ ହେଉନି, ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ସେପଟେ ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଦୁଷ୍କର୍ମ ଘଟଣା ଦୁଃଖଦାୟକ, ସମସ୍ତଙ୍କୁ ବାଧିଲା ଭଳି ଘଟଣା। ଓଡ଼ିଶାରେ ଘଟୁଥିବା ଘଟଣାରେ ପୋଲିସ ସଜାଗ ରହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଅମର ଶତପଥୀ କହିଛନ୍ତି।
ଆଜି ସେ ଉତ୍ତର ଦିଅନ୍ତୁ, ଏସବୁ ବ୍ୟବସ୍ଥା ସତ୍ତ୍ୱେ ଏତେ ପରିମାଣରେ ଛୋଟ ଛୋଟ ଝିଅମାନଙ୍କୁ, 3 ବର୍ଷର ଝିଅକୁ କେମିତି ଧର୍ଷଣର ଶିକାର ହେବାକୁ ପଡ଼ୁଛି? ତାର ଅର୍ଥ ହେଲା ଯେଉଁମାନେ ଏକ୍ୟୁଜ୍ଡ, ଯେଉଁମାନେ ଦୋଷୀ, ସେମାନେ ଆଉ ଆଇନକୁ ଭୟ କରୁନାହାନ୍ତି। ସେମାନେ ଧରି ନେଇଛନ୍ତି ଆଇନର ଶାସନ ନାହିଁ। ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବା ଉଚିତ।
4 ବର୍ଷ, 8 ବର୍ଷ, 10 ବର୍ଷ ଏହି ପ୍ରକାର ଯେଉଁ ଝିଅମାନଙ୍କୁ ଦୁଷ୍କର୍ମ କରାଯାଇଛି, ଏହା ଦିନକୁ ଦିନ ବଢ଼ି ଚାଲିଛି। ଏହି ବଢ଼ିବା ଭିତରେ ଓଡ଼ିଶା ସରକାରଙ୍କର ବି ଦାୟିତ୍ୱ ଅଛି, ଓଡ଼ିଶା ପୋଲିସର ବି ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ଠିକ୍ ଭାବରେ ନିଭେଇ ପାରୁନାହାନ୍ତି। ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ବିବୃତ୍ତି ରଖନ୍ତୁ। ଗତକାଲି ବି ଏ ବିଷୟରେ କୁହାଯାଇଥିଲା, ଆଜି ବି କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଏଥିପାଇଁ କୌଣସି ମୁହଁ ଖୋଲୁନାହାନ୍ତି।
ଓଡ଼ିଶାରେ ଯେଉଁ ଘଟଣା ଘଟିଛି, ସେଥିରେ ପୋଲିସ ପ୍ରଶାସନ ତତ୍ପରତାର ସହିତ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଗିରଫ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ଏବଂ ଏ ଯେଉଁ ଆଲୋଚନା କଥା ଗୃହରେ ଅଛି, ଗୃହରେ ତ ଥରେ ଆମେ ଆଲୋଚନା ସରିଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଧାନସଭାରେ ଆସିବ 26 ତାରିଖ ଦିନ ଆମ ଗୃହ ବିଭାଗର ଖର୍ଚ୍ଚ ଦାବି ଅଛି, ସେଥିରେ ମଧ୍ୟ ସବିଶେଷ ଭାବରେ ଆଲୋଚନା ହେଇପାରିବ।
ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲା ମୋଟୁ ତହସିଲର 15ଟି ରାଜସ୍ୱ ଗ୍ରାମ ଏବଂ 10ଟି ପଡ଼ା ଗ୍ରାମ ଜଳମଗ୍ନ ହେବ। 6818 ଲୋକେ ବିସ୍ଥାପିତ ହେବେ। ସେହିପରି 7656 ହେକ୍ଟର ଜମି ଜଳମଗ୍ନ ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ 5538 ହେକ୍ଟର ଜଙ୍ଗଲ ଏବଂ 2118 ହେକ୍ଟର ଅନ୍ୟାନ୍ୟ ଜମି ରହିଛି। ପୋଲାଭରମ ପ୍ରସଙ୍ଗରେ ମାଲକାନଗିରି ବିଧାୟକ ମାନସ ମାଡ଼କାମୀଙ୍କ ପ୍ରଶ୍ନର ଉତ୍ତରରେ ଗୃହରେ ଏହା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେହିପରି ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ରାଜ୍ୟର ଅଧିକାଂଶ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ ହୋଇଛି। ଏବେ 8ଟି ବୃହତ୍ ଏବଂ 168ଟି କ୍ଷୁଦ୍ର ଏବଂ 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ଅପେକ୍ଷାରେ ବୋଲି ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ନିରଞ୍ଜନ। କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ସଲିମ ଖାନଙ୍କ ଅଡିଓ ଟେପ୍ ଖୁଲାସା ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ମୋ ବିରୋଧରେ ଗତ 2-3 ବର୍ଷ ହେଲା ଦଳ ଭିତରେ ଷଡ଼ଯନ୍ତ୍ର ଚାଲିଥିବା କହିଆସୁଥିଲି। ତେବେ ଏହି ଅଡିଓ ଟେପ୍ରୁ ସ୍ପଷ୍ଟ ହୋଇଛି ଯେ ପି ନାମରେ ଜଣେ ବ୍ୟକ୍ତି ଏହି ଷଡ଼ଯନ୍ତ୍ର କରୁଛନ୍ତି। ଏପରିକି ମୋତେ ଓ ମୋ ସହଯୋଗୀଙ୍କୁ ମଧ୍ୟ ହଇରାଣ କରିବାକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସଲିମ ଖାନ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଏବଂ ପରିବାରର ସୁରକ୍ଷା ମାଗିଛନ୍ତି। ମୁଁ ମଧ୍ୟ ତାଙ୍କର ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ଅପିଲ କରୁଛି ବୋଲି କହିଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ା, ବରଗଡ଼, ଢେଙ୍କାନାଳରେ ବିରୋଧ ପାଇଁ କୁହାଯାଇଛି। ତେବେ ଏଭଳି ଷଡ଼ଯନ୍ତ୍ର ସମ୍ପର୍କରେ ନେତା ନବୀନ ବାବୁଙ୍କୁ ବୁଝାଇବା ପାଇଁ ବହୁ ଚେଷ୍ଟା କରିଥିବା ବୈଜୟନ୍ତ କହିଛନ୍ତି। ଲୋକଙ୍କ ସମର୍ଥନ ଓ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି, ମୋ ବିରୋଧରେ ଅପପ୍ରଚାର କରୁଛନ୍ତି, ସେମାନେ ସଫଳ ହେବେ ନାହିଁ ବୋଲି କହିଛନ୍ତି ବୈଜୟନ୍ତ।
ଏହି ବିଷୟରେ ମୁଁ ଗତ 2-3 ବର୍ଷ ହେଲା କହି ଆସୁଛି ଯେ ଦଳ ଭିତରେ କିଛି ଲୋକ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ବହୁତ ଚେଷ୍ଟା କରିଥିଲି, କରୁଛି ମଧ୍ୟ ଯେ ଆମ ନେତା ନବୀନ ବାବୁ ସେ ଷଡ଼ଯନ୍ତ୍ରଟା ବୁଝିପାରନ୍ତୁ। ଏଇ ଯେଉଁ ଅଡ଼ିଓ ଟେପ୍ଟି ବାହାରିଛି, ତା ଦ୍ୱାରା ଖୋଲାସା ହେଇଗଲା, ପୁରା ସ୍ପଷ୍ଟ ଜଣାପଡ଼ୁଛି, ରେକର୍ଡ଼ରେ ରହିଗଲା ଏବେ ଯେ ଜଣେ ପି ନାମର ବ୍ୟକ୍ତି ଏଇ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ମୋତେ କେମିତି ହଇରାଣ କରାଯିବ, ମୋ ସହଯୋଗୀମାନଙ୍କୁ କେମିତି ହଇରାଣ କରାଯିବ, ସ୍ପଷ୍ଟ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଟା ଜଣାପଡ଼ିଛି। ସଲିମ ଖାଁ, ଯିଏ ବିଜେଡ଼ିର ପୂର୍ବତନ ମାଇନରିଟି ସେଲ୍ର ଚେୟାରମ୍ୟାନ୍ କେନ୍ଦ୍ରାପଡ଼ାର, ସେ ପବ୍ଲିକଲି ଆପିଲ୍ କରିଛି ନବୀନ ବାବୁଙ୍କୁ ନିଜେ ତା ପରିବାର ଆଉ ତା ନିଜର ସୁରକ୍ଷା ପାଇଁ। ମୁଁ ମଧ୍ୟ ସେ ଆପିଲଟି କରିବି। ଯେତେ ପର୍ଯ୍ୟନ୍ତ ଲୋକଙ୍କର ସମର୍ଥନ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏମିତି ଯେଉଁମାନେ ଧମକ ଦେଉଛନ୍ତି ସେମାନେ ସଫଳ ହେବେ ନାହିଁ।